ଲକ୍ଷ୍ମୀ ବସ୍ ଚାଲିବା ଯୋଗୁଁ ବହୁତ ଉପକାରିତା ହେଉଛି। ଯେହେତୁ ଦେଖାଯାଉଛି ଆମର ଯେଉଁ ପବ୍ଲିକ୍, ଯାହା ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କ ବହୁତ ଉପକୃତ ହେଉଛି ଆଉ ସେମାନେ ଅଳ୍ପ ପଇସାରେ ବି ଦୂରାନ୍ତର ଯାଇପାରୁଛନ୍ତି ଆଉ ଏହାଦ୍ୱାରା ବହୁତ ଲୋକ ଉପକୃତ ହେଉଛି। ମୁଁ ଭାବୁଛି ଲକ୍ଷ୍ମୀ ବସ୍ ରହିବା ଆବଶ୍ୟକତା ଏବଂ ଆମର ଏହା ଛଡ଼ା ଏସି ବସ୍ ମଧ୍ୟ ରହିବା ଜରୁରୀ। ଯେଉଁ ଏସି ବସ୍ ବନ୍ଦ କରିଦେଇଛୁ, ବନ୍ଦ କରିବା ଠିକ୍ ନୁହେଁ। ସେଇଟା ଯେହେତୁ ଚାଲିବ, ସେଇଟା ମୁଁ ଚାହୁଁଛି। ଆଉ ହେଲା ଉପକୃତ ହେବ ଲୋକମାନେ ବହୁତ। ଏତିକି ହେଲା ଆମର ସବୁ। ଆଉ ଯେଉଁ ସମାଜ ବି ମଧ୍ୟ ବହୁତ ଉପକୃତ ହେବ, ଉନ୍ନତ ହେବ, ଏତିକି ଚାହୁଁଛି ଆମେ। ଯେହେତୁ ଏଇ ବସ୍ ଚାଲୁ ହଉ ବା ଚାଲୁ ରହୁ, ଯେଉଁ ଏସି ବସ୍ ମଧ୍ୟ ବନ୍ଦ କରିବା ଉଚିତ ନୁହେଁ, ଚାଲୁ ହଉ ଆମେ ଚାହୁଁଛୁ।
ଆମ ଲେଡ଼ିସ୍ମାନଙ୍କୁ ତ ବହୁତ କିଛି ବେନିଫିଟ୍ ମିଳୁଛି। ଆଉ ଏବେ ଏସି ବସ୍ଟା ତ ବନ୍ଦ ଅଛି, କିନ୍ତୁ ଚାଲିଥିଲେ ବହୁତ ଭଲ ହେଇଥାନ୍ତା। କଲେଜ ଯିବା ଆସିବା ସବୁ ପାଇଁ ଆମକୁ ବହୁତ ବେନିଫିଟ୍ ମିଳୁଛି। ହଁ, ବହୁତ କମ୍ ଦରରେ 5 ଟଙ୍କାରେ ଯିବା ଆସିବା ଆମ କଲେଜ ଛୁଆମାନଙ୍କୁ ବହୁତ କିଛି ମାନେ ଉପକାର ହେଉଛି।